ସ୍ଥାୟୀ ନିଯୁକ୍ତି ପାଇଁ ରକ୍ତଭଣ୍ଡାର କର୍ମଚାରୀଙ୍କ ଦାବି। ଅନୁଗୁଳ ଜିଲ୍ଲାର ରକ୍ତଭଣ୍ଡାରର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି। ରକ୍ତଭଣ୍ଡାରର କର୍ମଚାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, 2017 ମସିହାରୁ ରାଜ୍ୟ ସରକାର ଉକ୍ତ ରକ୍ତଭଣ୍ଡାରକୁ ହାତକୁ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ଭାବେ ଯୋଜନା କରିପାରିନାହାନ୍ତି। ରକ୍ତଭଣ୍ଡାରର କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ ଗତ 12 ତାରିଖରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିଲେ। ଗତ 26 ତାରିଖରୁ ଆଉଟଡୋର୍ କ୍ୟାମ୍ପ ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ସରକାର କର୍ମଚାରୀମାନଙ୍କର କୌଣସି ଦାବି ପୂରଣ ନ କରିବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଦାବି କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ସନ୍ତୋଷ କୁମାର ସିଂ, ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍, ବ୍ଲଡ଼ ବ୍ୟାଙ୍କର।
ଆପଣ ଆମେ ଦେଖୁଛୁ ଆପଣମାନେ କଳା ବ୍ୟାଚ୍ ପିନ୍ଧି ସବୁ କାର୍ଯ୍ୟ କରୁଛନ୍ତି, କାରଣଟା କ'ଣ?
କାରଣ ଆମର ସ୍ଥାୟିତ୍ୱ ପାଇଁ ଆମେ କଳା ବ୍ୟାଚ୍ ପିନ୍ଧିଥିଲୁ 12 ତାରିଖରୁ। ବର୍ତ୍ତମାନ ସରକାର କିଛି ନ ଶୁଣିବାରୁ 26 ତାରିଖରୁ ସବୁ ଆଉଟଡୋର୍ କ୍ୟାମ୍ପ ବନ୍ଦ କରିଛୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଦାସ। ମୁଁ ବ୍ଲଡ଼ ବ୍ୟାଙ୍କର କୋଅର୍ଡ଼ିନେଟର। କ୍ୟାମ୍ପ ସବୁ କ୍ୟାମ୍ପ ଗୁଡ଼ା ଆୟୋଜନ ମୁଁ କରେ ଏବଂ ପିଲାମାନେ କ୍ୟାମ୍ପକୁ ଯାଆନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଆମର ଷ୍ଟାଫ୍ମାନେ ବହୁତ ଦିନ ହେଲା ଠିକା ହିସାବରେ କାମ କରୁଛନ୍ତି, କିନ୍ତୁ ତାର କୌଣସି ସ୍ଥାୟୀ ସମ୍ମାନ ନାହିଁ ଏବଂ ଏମାନଙ୍କର କୌଣସି ଗୋଟେ ପେନ୍ସନ୍ କିମ୍ବା ଦରମା ବଢ଼ାଇବାର କୌଣସି ଯୋଜନା ନାହିଁ। ସେଥିପାଇଁ ଆମେମାନେ ସବୁ ଷ୍ଟ୍ରାଇକ୍ କରିଛୁ। ଆମମାନଙ୍କର ବୟସ ହେଲାଣି, ଆମେ ଚାକିରିରୁ ଗଲୁଣି, ତଥାପି ମଧ୍ୟ ଆମର କୌଣସି ଗୋଟେ ସ୍ଥିତି ନାହିଁ। ଆଉ ପିଲାମାନେ ଯାଉଛନ୍ତି କ୍ୟାମ୍ପକୁ, ଗାଡ଼ିରେ ଯାଉଛନ୍ତି, କୌଣସି ଗୋଟେ ଇନ୍ସୁରାନ୍ସ ମଧ୍ୟ ନାହିଁ। କୌଣସି ଗୋଟେ ଆକ୍ସିଡେଣ୍ଟ ହେଲେ, ଆଜି ଗୋଟେ ଭଲ ମନ୍ଦ ହେଲେ, ଗୋଟେ ପଇସା ମଧ୍ୟ ସରକାର ଦେବାର କୌଣସି ପ୍ରୋଭିଜନ୍ ନାହିଁ। ସେଥିପାଇଁ ଆମେ ଏ ବିଚାର କରିବା ପାଇଁ ଆମ ସରକାରଙ୍କୁ ଛାଡ଼ିଛୁ। ଆପଣମାନେ ଜଲ୍ଦି ବିଚାର କରନ୍ତୁ ଏବଂ ପିଲାମାନଙ୍କର କେମିତି ଦରମା ବଢ଼ିବ ଏବଂ ସ୍ଥାୟୀ ହେବ, ସେମାନଙ୍କର ପେନ୍ସନ୍ ସୁବିଧା ହେବ, ସେଇ ବିଷୟରେ ଆପଣମାନେ ଟିକେ ସ୍ଥିର କରନ୍ତୁ। 2014ରୁ ସ୍ଥାୟୀ କଲୁଣି ଏବଂ 2017ରେ ଆମର ଓଡ଼ିଶା ସରକାର ତାକୁ ହାତକୁ ନେଇଛି, ରକ୍ତଭଣ୍ଡାରକୁ ହାତକୁ ନେଇଛି। ତଥାପି ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ଥିର ଭାବେ ସଂଯୋଜନା କରିପାରିନାହିଁ।